अयि सर्वे छात्राः, अद्य अहं करुणाकर बेहेरा, संस्कृतशिक्षकः, GH knowledge pro माध्यमेन सर्वेभ्यः स्वागतं करोमि। अद्य अनुच्छेदविभागस्य अहिंसाचरणम् अनुच्छेदं वयं पाठयामः। इदानीं सर्वे पश्यन्तु। अहिंसाचरणम्, अहिंसाचरणं न हिंसा अहिंसा, न तत्पुरुष समास ହେଉଛି ନ ହିଂସା ଅହିଂସା, ଯେ ଆମେ କିପରି ଅହିଂସା ଆଚରଣ କରିବା। ଅହିଂସା ପରମ ଧର୍ମ। ଆମକୁ ଜାତିର ପିତା ମହାତ୍ମା ଗାନ୍ଧୀ ଦେଶକୁ ଯେ ସ୍ୱାଧୀନ କରାଇଥିଲେ, ତାଙ୍କର ଯେଉଁ ନୀତି ଥିଲା ଯେ ଅହିଂସା ପରମ ଧର୍ମ, ଅହିଂସା ନୀତିକୁ ସମସ୍ତେ ଆପଣେଇବା। ଅହିଂସା ଦ୍ୱାରା ଅହିଂସା ପରମ ଧର୍ମ, ଅହିଂସା ପରମ ବଲମ, ଶ୍ରେଷ୍ଠମ ବଲମ ଅହିଂସା। ତେଣୁ ଅହିଂସା ଆଚରଣ ଦ୍ୱାରା ଆମେ ସବୁକିଛି ସାଧନ କରିପାରିବା, ଅସାଧ୍ୟ ସାଧନ କରିପାରିବା। ଦେଖ, ଅହିଂସାଚରଣମ୍, ଏଥିରେ ମୁଁ ତୁମେ ଜାଣିଛ ଆଗରୁ, ଆ ଦେହରେ କୌଣସି ଗ୍ରାମାର ପଡ଼ିବ ନାହିଁ, ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ, ବିଭକ୍ତି ଏଗୁଡ଼ା କିଛି ପଡ଼ିବ ନାହିଁ, କେବଳ ସର୍ଟ କୋଶ୍ଚିନ୍ ପଡ଼ିବ। 2 ନମ୍ବର 1 ନମ୍ବର ସର୍ଟ କୋଶ୍ଚିନ୍ ପଡ଼ିବ, ତାକୁ ଆମେ ଆଲୋଚନା କରିବା। ତେଣୁ ତୁମେ ବର୍ତ୍ତମାନ ଏଗୁଡ଼ିକୁ ମନ ଦେଇ ଶୁଣ, ଦେଖ ଏବଂ ବୁଝ। ଅହିଂସା ଆଚରଣମ୍, ଅହିଂସାଚରଣମ୍ ସନ୍ଧି ହେଇଛି। କଶ୍ଚନ ଗ୍ରାମ, କଶ୍ଚନ ଗ୍ରାମ, କୌଣସି ଗୋଟିଏ ଗ୍ରାମ ଥାଏ ବା କଶ୍ଚନ ଗ୍ରାମ, ତତ୍ର କଶ୍ଚନ ବଟବୃକ୍ଷ ଆସୀତ୍, ସେଠାରେ କୌଣସି ଗୋଟିଏ ବରଗଛ ଥିଲା। କଶ୍ଚନ, କଶ୍ଚନ କୌଣସି ଏକ ବା ଗୋଟିଏ, କୌଣସି ଏକ ଗ୍ରାମ ଥିଲା। ତତ୍ର ସେଠାରେ, ତତ୍ର ମାନେ ସେଠାରେ, ଅବ୍ୟୟପଦ, ସେଠାରେ କଶ୍ଚନ ବଟବୃକ୍ଷ ଆସୀତ୍, ଆସୀତ୍ ମାନେ ଥିଲା, ସେଠାରେ କୌଣସି ଗୋଟିଏ ବରଗଛଟେ ଥିଲା। ଆସୀତ୍, ଅସ ଧାତୁ ଆମର ଅଛି, ଅସ ଧାତୁ ମାନେ ରହିବା ବା ଥିବା, ତାର ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ ହେଇଛି ଆସୀତ୍, ଆସ୍ତାମ, ଆସନ, ଆସୀତ୍, ଆସୀତ୍ ମାନେ ଥିଲା। ତସ୍ମିନ୍ ବୃକ୍ଷେ, ସେହି ଗଛରେ, କେଉଁ ଗଛରେ ନା ସେଇ ବରଗଛରେ, କଶ୍ଚିତ୍ ସର୍ପ, କୌଣସି ଗୋଟିଏ ସାପ, କହଯୁକ୍ତ ଚିତ୍ କଶ୍ଚିତ୍, ମୁଁ ତୁମକୁ କହିଦେଉଛି, କିନ୍ତୁ ଏଥିରୁ କୌଣସି ସନ୍ଧି ସମାସ ଇତ୍ୟାଦି ପଡ଼ିବନି, ତଥାପି ମୁଁ କହିଦେଉଛି। ତସ୍ମିନ୍ ବୃକ୍ଷେ, ସେହି ଗଛରେ, କଶ୍ଚିତ୍ ସର୍ପ ବସତି ସ୍ମ, କୌଣସି ଗୋଟିଏ ସାପ ବାସ କରୁଥିଲା। ଦେଖ, ବସତି ସ୍ମ ଅଛି, ବସ ଧାତୁ ମାନେ ବାସ କରିବା। ଆମର ଜେନେରାଲି ନିୟମ ଅଛି ଯେ ଲଟ୍ ଲକାରରେ ଯଦି ସ୍ମ ପ୍ରୟୋଗ କରିବା, ଲଟ୍ ଲକାର କ୍ରିୟାରେ ଯଦି ସ୍ମ ପ୍ରୟୋଗ କରିବା, ସେଇଟା ଲଙ୍ଗ ଲକାରକୁ ମଧ୍ୟ ବୁଝେଇବ। ଏଠି ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ ବସତି, ବସତି ମାନେ ବାସ କରୁଛି, ବସତି ସ୍ମ ବାସ କରୁଥିଲା। ହଁ, ତ ବସତି ସ୍ମ, କୌଣସି ଗୋଟିଏ ସାପ ସେଇ ଗଛରେ ବାସ କରୁଥିଲା। ସ ଅତୀବ ବିଷଧର ଆସୀତ୍, ସେ ଅତ୍ୟନ୍ତ ବିଷଧର ଥିଲା। ସ ଅତୀବ ବିଷଧର ଆସୀତ୍, ସେ ଅତ୍ୟନ୍ତ ବିଷଧର ଥିଲା। ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାନ ସର୍ବାନପି ସ ଦଶତି ସ୍ମ। ଗଛ ନିକଟରେ, ବୃକ୍ଷସ୍ୟ ସମୀପେ ଗଛ ନିକଟରେ, ସମୀପେ ଅର୍ଥ ନିକଟରେ, ଗଛ ନିକଟରେ ମାର୍ଗେଣ ଆଗତାନ, ଗଛ ସମୀପରେ ବା ଗଛ ନିକଟରେ, ସମୀପ ଅର୍ଥ ନିକଟରେ, ଗଛ ନିକଟରେ ରାସ୍ତାରେ ଆସୁଥିବା, ମାର୍ଗେଣ ରାସ୍ତାରେ, ରାସ୍ତାରେ ଆସୁଥିବା ସର୍ବାନପି ସ ଦଶତି ସ୍ମ, ସମସ୍ତଙ୍କୁ ସେ ମଧ୍ୟ ଦଂଶନ କରୁଥିଲା। ଅପି ମାନେ ମଧ୍ୟ, ଅପି ଅର୍ଥ ମଧ୍ୟ, ଅପି ଲଗେଇ ମଧ୍ୟ ବାକ୍ୟ ଗଠନ ପଡ଼ିପାରେ। ସ ପଠତି ଅହମ ଅପି ପଠାମି, ସ ଗଚ୍ଛତି ଅହମ ଅପି ଗଚ୍ଛାମି, ଏମିତି ମଧ୍ୟ ହେଇପାରିବ, ଅପି ଅର୍ଥ ମଧ୍ୟ। ତାହେଲେ ଗଛ ନିକଟରେ ରାସ୍ତାରେ ଆସୁଥିବା ସମସ୍ତଙ୍କୁ ସେ ମଧ୍ୟ ଦଶତି ସ୍ମ ଅର୍ଥାତ୍ ଦଂଶନ କରୁଥିଲା। ତସ୍ମାତ୍ କାରଣାତ୍, ସେହି କାରଣରୁ, ତସ୍ମାତ୍ କାରଣାତ୍ ସେହି କାରଣରୁ ଗ୍ରାମଜନା ଗାଁର ଲୋକମାନେ, କେଉଁ କାରଣରୁ ନା ସେ ବାଟରେ ସେ ବରଗଛରେ ଯେଉଁ ସାପଟିଏ ଥିଲା, ସେଇ ବରଗଛ ନିକଟରେ ଯେତେ ଲୋକ ଆସୁଥିଲେ ସେ ସମସ୍ତଙ୍କୁ ଦଂଶନ କରୁଥିଲା, କାମୁଡ଼ି ଦେଉଥିଲା। ସେହି କାରଣରୁ, ତସ୍ମାତ୍ କାରଣାତ୍ ସେହି କାରଣ ହେତୁରୁ ବା ସେହି କାରଣରୁ, ଗ୍ରାମଜନା ଗାଁର ଲୋକମାନେ, ତେନ ମାର୍ଗେଣ ଗମନାଗମନಂ କର୍ତ୍ତୁಂ ଭୟମ ଅନୁଭବନ୍ତି ସ୍ମ, ସେହି ରାସ୍ତାରେ ଯିବା ପାଇଁ, ଯିବା ଆସିବା ପାଇଁ, ଗମନାଗମନମ, ଗମନ ଆଗମନ, ଯିବା ଆସିବା, ଗମନ ଯିବା, ଆଗମନ ତ ଆସିବା, ଯାତାୟାତ, ଜାତ ଆୟାତ, ଜାତ ବେଳେବେଳେ ଯାତାୟାତ ଶବ୍ଦଟାକୁ ଭୁଲ କରି କହିଦିଅନ୍ତି ଲୋକମାନେ, ଯାତାୟତ, ଯାତାୟତ ନୁହେଁ, ଯାତାୟାତ।
ଜାତ ଯୁକ୍ତ ଆୟାତ, ଜାତ ମାନେ ଗଲା, ଆୟାତ ମାନେ ଆସିଲା, ତେଣୁ ସନ୍ଧି ହେଇଗଲା ଯାତାୟାତ, ମାନେ ଯିବା ଆସିବା, ଗମନାଗମନ, ଗମନ ଆଗମନ। ତେଣୁ ସେଇ କାରଣ ଯେ ସେଇ କାମୁଡ଼ିବା କାରଣରୁ ଯେ ଗାଁର ଲୋକମାନେ ସେହି ବାଟରେ ଯିବା ଆସିବା କରିବା ପାଇଁ ବା ଗମନାଗମନ କରିବା ପାଇଁ ଭୟମ ଅନୁଭବନ୍ତି ସ୍ମ, ଭୟ ଅନୁଭବ କରୁଥିଲେ। କ'ଣ କରୁଥିଲେ ନା ଭୟ ଅନୁଭବ କରୁଥିଲେ। କାହିଁକି ନା ସେମାନେ ଦେଖିଲେ ଏ ସାପଟି କ'ଣ କରୁଛି, ଯେଉଁ ଗଛରେ ବରଗଛରେ ଅଛି ସେ ବାଟରେ ଯିଏ ଯାଉଛି ସେ ତାକୁ କାମୁଡ଼ି ଦେଉଛି। ତେଣୁ ସେଇ କାରଣରୁ ଗାଁର ଲୋକମାନେ ସେଇ ରାସ୍ତାରେ ଯିବା ଆସିବା କରିବା ପାଇଁ ଭୟ ଅନୁଭବ କରୁଥିଲେ। କର୍ତ୍ତୁମ କରିବାକୁ। ଏକଦା କଶ୍ଚନ ମୁନି, ଏକଦା ଅର୍ଥ ଥରେ ବା ଦିନେ, ଏଠି ଅଛି ଏକଦା ଅର୍ଥ ଲେଖିଦେଇଛି ସବୁ କଷ୍ଟ ଶବ୍ଦ। ଏକଦା ଅର୍ଥ ଥରେ ବା ଦିନେ। ଏକଦା କଶ୍ଚନ ମୁନି ତେନ ଏବ ମାର୍ଗେଣ ଗଚ୍ଛନ ଆସୀତ୍। ଥରେ ବା ଦିନେ କୌଣସି ଜଣେ ଋଷି ବା କୌଣସି ଜଣେ ମୁନି ସେହି ରାସ୍ତାରେ ହିଁ, ଏବ, ଏବ ଅର୍ଥ ନିଶ୍ଚିତ ଅର୍ଥରେ, ଏବ ଗୋଟେ ଅବ୍ୟୟ ପଦ, ଏବ ନିଶ୍ଚିତ ଅର୍ଥରେ, ହଁ, ନିଶ୍ଚିତ କରିବା ଅର୍ଥରେ ଏବ ଶବ୍ଦ ପ୍ରୟୋଗ କରାଯାଏ। ଏଇଟା ମଧ୍ୟ ବାକ୍ୟ ଗଠନ ପରୀକ୍ଷାରେ ପଡ଼େ, ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ଏବ ସ ଏବ ଚୌର, ସ ଏବ ଦୁଷ୍ଟ, ସ ଏବ ସାଧୁ, ସ ଏବ ଗୋପାଳ, ହେଲା, ସା ଏବ ସୀତା, ସା ଏବ ରମା, ନିଶ୍ଚିତ ଅର୍ଥରେ ଏବ, ହେଲା କି? ଏମିତି ତୁମେ ଛୋଟ ଛୋଟ ବାକ୍ୟ ଗଠନ ପରୀକ୍ଷାରେ ପଡ଼ିଲେ ଲେଖିବ। ତେନ ଏବ ମାର୍ଗେଣ ଗଚ୍ଛନ ଆସୀତ୍, ଦିନେ କୌଣସି ଜଣେ ଋଷି ବା କୌଣସି ଜଣେ ମୁନି ସେହି ରାସ୍ତାରେ ହିଁ ଆସୁଥିଲେ, ଗଚ୍ଛନ ଆସୁଥିଲେ, ବୁଝିହେଲା? କୌଣସି ଜଣେ ମୁନି ଦିନେ ସେଇ ରାସ୍ତାରେ ହିଁ ଆସୁଥିଲେ। ତଂ ଦୃଷ୍ଟ୍ୱା ସର୍ପ ଏଷ ଦଶନୀୟ ଇତି ବେଗେନ ତତ୍ର ଆଗତବାନ। ତାଙ୍କୁ ଦେଖି ସାପ କହିଲା, ଏଷ ଦଶନୀୟ, ଆକୁ କାମୁଡ଼ିବା ଉଚିତ, ଏହାଙ୍କୁ ଏଇ ଲୋକକୁ ଦଂଶନ କରିବା ଉଚିତ। ଇତି ବୋଲି, ଏଇ କଥା କହି, ଇତି ମାନେ ବୋଲି, ଇତି ଲଗେ, ଇତି ମଧ୍ୟ ଗୋଟେ ଅବ୍ୟୟ ପଦ, ଇତି ଲଗେ ବାକ୍ୟ ଗଠନ ପରୀକ୍ଷାରେ ପଡ଼େ। ରାମ ଇତି ବାଲକ ପଠତି, ରାମ ଇତି ରାଜା ଆସିତ, ରାମ ଇତି ରାଜା ଆସିତ, ଗୋପାଳ ଇତି ବାଲକ ଧାବତି, ରମା ଇତି ବାଲିକା ଖାଦତି ବା ହସତି, ଏମିତି ତୁମେ ବାକ୍ୟ ଲେଖିବ। ଇତି, ଇତି ମାନେ ବୋଲି ଏକ ଅବ୍ୟୟ ପଦ, ପରୀକ୍ଷାରେ ପଡ଼େ, ଇମ୍ପୋର୍ଟାଣ୍ଟ ହେଲା। ତାହେଲେ ତାଙ୍କୁ ଦେଖି ସେ ସାପଟି ସେ ଋଷିଙ୍କୁ ଦେଖି କହିଲା, ଏଷ ଦଶନୀୟ, ୟାଙ୍କୁ ଦଂଶନ କରିବା ଉଚିତ କହିକି ଖୁବ୍ ଜୋରରେ, ବେଗେନ, ଖୁବ୍ ଜୋରରେ ବେଗରେ, ତତ୍ର ଆଗତବାନ, ସେଠାକୁ ଆସିଲା, ଶୀଘ୍ର ଦୌଡ଼ିକି ଆସିଲା, ସାପଟି ମାଡ଼ି ଆସିଲା, ଖୁବ୍ ତୀବ୍ର ଗତିରେ, କ୍ଷିପ୍ର ଗତିରେ ପଳେଇ ଆସିଲା। ପରନ୍ତୁ ମହାତ୍ମନଃ, କିନ୍ତୁ ମହାତ୍ମାଙ୍କର ତପ ପ୍ରଭାବତ, କିନ୍ତୁ ସେ ଋଷିଙ୍କର, ପରନ୍ତୁ ମହାତ୍ମନ, ସେ ମହାତ୍ମା ଥିଲେ, ସେ ଋଷି ଥିଲେ, ମୁନି ଥିଲେ, ପରନ୍ତୁ ମହାତ୍ମନ ତପ ପ୍ରଭାବତ, କିନ୍ତୁ ମହାତ୍ମାଙ୍କର ତପ ପ୍ରଭାବରୁ ସର୍ପ ତଂ ଦଂଷ୍ଟୁಂ ନ ଶକ୍ତ, ସାପ ତାଙ୍କୁ ଦଂଶନ କରିବା ପାଇଁ ସମର୍ଥ ହୋଇପାରିଲା ନାହିଁ। ସେ ଋଷିଙ୍କର ଏପରି ମହାତ୍ମା ଥିଲା, ମୁନି ସେମାନେ ଯୋଗୀ ସିଦ୍ଧ ସାଧକ, ତେଣୁ ତାଙ୍କର ଏପରି ମହାତ୍ମା ଥିଲା, ମାହାତ୍ମ୍ୟ ଥିଲା, ତାଙ୍କ ମାହାତ୍ମ୍ୟରୁ, ସେ ମହାତ୍ମାଙ୍କର ମାହାତ୍ମ୍ୟରୁ ସାପ ତାଙ୍କୁ ଦଂଶନ କରିବା ପାଇଁ ସମର୍ଥ ହୋଇପାରିଲା ନାହିଁ, ନ ଶକ୍ତ, ସମର୍ଥ ହୋଇପାରିଲା ନାହିଁ। ମୁନି ଅପି ତଂ ସର୍ପମ୍, ମୁନି ମଧ୍ୟ ବା ଋଷି ମଧ୍ୟ ସେହି ସାପକୁ, ତଂ ସର୍ପମ୍ ଅହିଂସାୟା ମହତ୍ଵଂ ବୋଧିତବାନ, ଅହିଂସାର ମହତ୍ଵକୁ ବୁଝାଇଲେ। ତାହେଲେ ଯେତେବେଳେ ମୁନିଙ୍କ ପ୍ରଭାବରୁ ସାପ ତାଙ୍କୁ ଦଂଶନ କରିପାରିଲା ନାହିଁ, ମୁନି ମଧ୍ୟ ସେଇ ସାପକୁ ଅହିଂସାର ମହତ୍ଵ କ'ଣ ଅଛି ତାକୁ ବୋଧିତବାନ, ବୁଝାଇଲେ। ସର୍ପ ମୁନେଃ ବଚନେନ ପ୍ରଭାବିତ ଅଭବତ୍, ସାପ ମୁନିଙ୍କର କଥାରେ ପ୍ରଭାବିତ ହୋଇଗଲା। ସର୍ପ, ସାପ ମୁନିଙ୍କର କଥାରେ, ମୁନେଃ ବଚନେନ ପ୍ରଭାବିତ ଅଭବତ, ପ୍ରଭାବିତ ହୋଇଗଲା। ତଦାରଭ୍ୟ ସ ଦଂଶନଂ ତ୍ୟକ୍ତବାନ, ସେଇଦିନ ଆରମ୍ଭ, ସେଇଦିନଠାରୁ ଆରମ୍ଭ କରି, ତଦାରଭ୍ୟ ସେଇ ବେଳଠାରୁ ବା ସେଇ ଦିନଠାରୁ ଆରମ୍ଭ କରି, ଆରଭ୍ୟ, ଆରଭ୍ୟ ମାନେ ଆରମ୍ଭ କରି, ବାଲ୍ୟାତ ଆରଭ୍ୟ ଚତୁର, ଗ୍ରାମାତ ଆରଭ୍ୟ ବନମ, ଆରଭ୍ୟ ଲଗେଇ ବାକ୍ୟ ପରେ ପଞ୍ଚମୀ ବିଭକ୍ତି, ସ ବାଲ୍ୟାତ ଆରଭ୍ୟ ଦୁଷ୍ଟ, ବାଲ୍ୟକାଳରୁ ଆରମ୍ଭ କରି ଦୁଷ୍ଟ, ଚତୁର ଚାଲାକ ବୁଦ୍ଧିମାନ, ଗ୍ରାମାତ ଆରଭ୍ୟ ଅରଣ୍ୟମ ଅସ୍ତି, ଗାଁ ଠାରୁ ଆରମ୍ଭ କରି ଅରଣ୍ୟ ରହିଛି, ଏମିତି ଲେଖିବ। ତାହେଲେ ସେଇଦିନଠାରୁ ଆରମ୍ଭ କରି ସ ଦଂଶନଂ ତ୍ୟକ୍ତବାନ, ସେ ଦଂଶନ ତ୍ୟାଗ କରିଦେଲା।
ସେଇ ଯେଉଁ ମୁନି ଯେଉଁଠାରୁ ଅହିଂସା ବିଷୟରେ ମହତ୍ତ୍ୱ ବିଷୟରେ ତାକୁ ବୁଝାଇଲେ, ସେଇ ଦିନଠାରୁ ଆରମ୍ଭ କରି ସେ ସାପଟି ତାର କାମୁଡ଼ିବା ତ୍ୟାଗ କଲା। ଯଦ୍ୟପି ସର୍ପ ବିଷଧର, ଯଦ୍ୟପି ସାପ ବିଷଧର ବା ଯଦିଓ, ଯଦ୍ୟପି ଯଦିଓ ସାପ ବିଷଧର, ତଥାପି ଇଦାନୀଂ ସ ବିଷହୀନ ଇବ ବ୍ୟବହରତି ସ୍ମ। ବର୍ତ୍ତମାନ ସେ ବିଷହୀନ ପରି ବା ବିଷହୀନ ସଦୃଶ, ଇବ, ଇବ ଅର୍ଥ ସଦୃଶ, ଇବ ଅର୍ଥ ସଦୃଶ ହେଲା। ବର୍ତ୍ତମାନ ସେ ଇଦାନୀಂ ବର୍ତ୍ତମାନ ସେ ବିଷହୀନ ଇବ ବ୍ୟବହରତି ସ୍ମ, ବିଷହୀନ ସଦୃଶ ବା ବିଷହୀନ ପରି ବ୍ୟବହାର କଲା। ତାହେଲେ ଇବ ଲଗେଇ ତୁମେ ବାକ୍ୟ ଗଠନ କରିପାରିବ। ଇବ ମଧ୍ୟ ପରୀକ୍ଷାରେ ପଡ଼େ। ରାମ ଇବ ରାଜା ନାସ୍ତି, ଗୋପାଳ ଇବ ବାଳକ ଅସ୍ତି, ହଁ, ଏମିତି ଇବ ବା ସଦୃଶ, ଇବ ପରି ବା ସଦୃଶ। ସେ ବିଷହୀନ ସଦୃଶ ହେଲା, ବିଷହୀନ ପରି ସେ ବ୍ୟବହାର କଲା। ଅତ ଜନା ନିର୍ଭୟଂ ଗମନାଗମନಂ କୁର୍ବନ୍ତି ସ୍ମ। ଏଣୁ ଲୋକମାନେ, ଅତ ଜନାହା ଏଣୁ ଲୋକମାନେ ନିର୍ଭୟର ସହିତ, ଭୟହୀନ ଭାବରେ ହେଲା ବା ନିର୍ଭୟ ଭାବରେ, ଭୟହୀନ ଭାବରେ ଯେ ଗମନାଗମନମ କୁର୍ବନ୍ତି ସ୍ମ, ଯାତାୟାତ କଲେ। ତାହେଲେ ବର୍ତ୍ତମାନ ଲୋକମାନେ ପୁରା ନିର୍ଭୟ ହେଇଗଲେ, ନିର୍ଭୟରେ ସେଇ ବାଟ ଦେଇକି ଯିବା ଆସିବା କଲେ। ଦୁଷ୍ଟାବାଲା ତସ୍ୟ ଉପରି ଶିଳାଖଣ୍ଡମ କ୍ଷିପନ୍ତି ପୀଡ଼ୟନ୍ତି ସ୍ମ। ତେଣୁ ଯେତେବେଳେ ସାପ ବିଷହୀନ ଭଳି ବ୍ୟବହାର କଲା, ଲୋକମାନେ ଆନନ୍ଦରେ ବା ନିର୍ଭୟରେ ସେ ବାଟ ଯିବା ଆସିବା କଲେ। ଦୁଷ୍ଟ ବାଳକମାନେ କ'ଣ କଲେ ନା, ଦୁଷ୍ଟ ବାଲାହା ତସ୍ୟ ଉପରି ଶିଳାଖଣ୍ଡମ କ୍ଷିପନ୍ତି ପୀଡ଼ୟନ୍ତି ସ୍ମ। ଦୁଷ୍ଟ ବାଳକମାନେ ତା ଉପରକୁ ଶିଳାଖଣ୍ଡ ମାନେ ପଥର ଖଣ୍ଡ ବା ଟେକା ଫୋପାଡ଼ିଲେ। ଶିଳା ମାନେ ପଥର, ଶିଳାଖଣ୍ଡମ କ୍ଷିପନ୍ତି ପୀଡ଼ୟନ୍ତି ସ୍ମ। ସେଠୁ ଯେତେବେଳେ ଦେଖିଲେ ସାପ ଆଉ କାମୁଡ଼ୁନି, ଏଣୁ ବଦମାସ ପିଲା ସବୁ ଥିଲେ, ଦୁଷ୍ଟ ବାଳକ, ସାଧାରଣତଃ ପିଲା ଦୁଷ୍ଟ ହୋଇଥାନ୍ତି। ତେଣୁ ଦୁଷ୍ଟ ବାଳକମାନେ ତା ଉପରକୁ ପଥର ଖଣ୍ଡ ଫୋପାଡ଼ିଲେ ଏବଂ ଯନ୍ତ୍ରଣା ଦେଲେ, ପୀଡ଼ା ଦେଲେ। ପରନ୍ତୁ ସର୍ପ, କିନ୍ତୁ ସାପ ଶାନ୍ତତୟା ତେଷାଂ ପୀଡ଼ାଂ ସହତେ ସ୍ମ। ଯେ ଧୀର ସ୍ଥିର ଭାବରେ, ଶାନ୍ତ ଭାବରେ, କିନ୍ତୁ ସାପ ଶାନ୍ତ ଭାବରେ ସେମାନଙ୍କର ପୀଡ଼ାକୁ ସହିଗଲା। ହେଲା, ପୀଡ଼ାଂ ସହତେ ସ୍ମ, ସହିଲା। କାନିଚନ ଦିନାନି ଅତୀତାନି, କିଛି ଦିନ ଚାଲିଗଲା। କାନିଚନ ଦିନାନି, କାନିଚନ ଅର୍ଥାତ୍ କେତେ ଦିନ ବା କିଛି ଦିନ, ଯେ କିଛି ଦିନ କାନିଚନ ଦିନାନି ଅତୀତାନି, କିଛି ଦିନ ଅତିବାହିତ ହୋଇଗଲା। ସ ମୁନି ଯଦା ତତ୍ର ଆଗତବାନ, ସେଇ ଋଷି ଯେତେବେଳେ ସେଠାକୁ ଆସିଲେ, ଯଦା ମାନେ ଯେତେବେଳେ, ଯଦା ତଦା ଯେତେବେଳେ ସେତେବେଳେ ହେଲା। ସ ମୁନି ଯଦା ତତ୍ର ଆଗତବାନ, ସେଇ ମୁନି ଯେତେବେଳେ ସେଠାକୁ ଆସିଲେ, ତଦା ସେତେବେଳେ, ସର୍ପସ୍ୟ ଶରୀରଂ କ୍ଷତ ବିକ୍ଷତମ ଆସୀତ୍, ଯେ ସାପର ଶରୀର କ୍ଷତ ବିକ୍ଷତ ହୋଇଥିଲା ବା କ୍ଷତ ବିକ୍ଷତ ଥିଲା, କାରଣ ପିଲାମାନେ ତାକୁ ଟେକା ଫୋପାଡ଼ିଥିଲେ। ସ ମୁନି ମୁକ୍ତବାନ, ସେ ଋଷିଙ୍କୁ କହିଲା, ସେ ମୁନିଙ୍କୁ କହିଲା, ସ୍ୱାମୀନ ହେ ପ୍ରଭୁ, ହେ ସ୍ୱାମୀ, ହେ ପ୍ରଭୁ, ସ୍ୱାମୀନ ହେ ପ୍ରଭୁ, ଭବତ ଉପଦେଶ କାରଣତ, ଆପଣଙ୍କର ଉପଦେଶ କାରଣରୁ ଅହଂ ହିଂସାଚରଣಂ ତ୍ୟକ୍ତବାନ, ମୁଁ ହିଂସା ଆଚରଣ କରିବା ପରିତ୍ୟାଗ କରିଥିଲି। ଆପଣଙ୍କ ଉପଦେଶ ଦେଲେ, ଆପଣଙ୍କ ଉପଦେଶ ଦେବା କାରଣରୁ ମୁଁ ହିଂସା ଆଚରଣ ପରିତ୍ୟାଗ କରିଥିଲି। ପରନ୍ତୁ କିନ୍ତୁ ମମ ସ୍ଥିତି ଶୋଚନୀୟା ଜାତା ଅସ୍ତି, କିନ୍ତୁ ମୋର ସ୍ଥିତି, ମୋର ଆଜି ପରିସ୍ଥିତି ଅତୀବ ଦୟନୀୟ, ଅତୀବ ଶୋଚନୀୟ ହେଇଛି। ମୁଁ ହିଂସା ପରିତ୍ୟାଗ କଲି, କାହାକୁ କାମୁଡ଼ିଲିନି, ତେଣୁ ମୋତେ ପିଲାମାନେ, ଦୁଷ୍ଟ ପିଲା ଟେକା ପକେଇକି ପଥର ଫୋପାଡ଼ି ମୋତେ କ୍ଷତ ବିକ୍ଷତ କରିଛନ୍ତି। ତଦା ମୁନି ଉକ୍ତବାନ, ସେତେବେଳେ ମୁନି କହିଲେ ବା ସେତେବେଳେ ଋଷି କହିଲେ, ଭୋ ମିତ୍ର, ହେ ବନ୍ଧୁ, ଅନ୍ୟାନ ମା ଦଶତୁ, ଅନ୍ୟମାନଙ୍କୁ କାମୁଡ଼ ନାହିଁ, ଦଂଶନ କର ନାହିଁ। ମୁଁ କହିଥିଲି କ'ଣ, ଅନ୍ୟାନ ମା ଦଶତୁ, ମା ମାନେ ନୁହେଁ, ମା ବଦ, ମା ହସ, ମା ଗଛ, ମା ମାନେ ନୋ, ନୁହେଁ ବା ନାହିଁ। ପରୀକ୍ଷାରେ ମଧ୍ୟ ବାକ୍ୟ ଗଠନ ପଡ଼ିବ ବା ପଡ଼େ, ହେଲା, ବୁଝିପାରୁଛ? ଅନ୍ୟାନ ମା ଦଂଶତୁ, ଅନ୍ୟମାନଙ୍କୁ ଦଂଶନ କର ନାହିଁ। ପରନ୍ତୁ କିନ୍ତୁ ଫୁତ୍କାରଂ ମା ତ୍ୟଜତୁ, କିନ୍ତୁ ଭୟ ଦେଖେଇବା, ଡରେଇବା, ଫୁତ୍କାର କରିବା, ସାପ ଫଁ ଫଁ ହୁଏ, କିନ୍ତୁ ଫୁତ୍କାରಂ, ପରନ୍ତୁ ଫୁତ୍କାରଂ ମା ତ୍ୟଜତୁ, କିନ୍ତୁ ଫୁତ୍କାର କରିବା, ତୁମର ଡରେଇବାଟା ତ୍ୟାଗ କର ନାହିଁ। ହେଲା, ସର୍ପ ତଥା କୃତବାନ, ସାପ ସେପରି କଲା।
ଯଥା ମୁନି ଅବଦତ ସର୍ପମ ସର୍ପ ତଦନନ୍ତରମ ସ ତଥା ଏବ କୃତବାନ। ସାପ ସେପରି କଲା। ଫଳତଃ କୋପି ତସ୍ୟ ସମୀପಂ ନ ଆଗତ। ଫଳସ୍ୱରୂପ ବା ପରିଣାମ ସ୍ୱରୂପ କେହି ହେଲେ ମଧ୍ୟ ତା ନିକଟକୁ ଆସିଲେ ନାହିଁ। ସ ହିଂସାଂ ତ୍ୟକ୍ତ୍ୱାପି ଶାନ୍ତ୍ୟା ବସତି ସ୍ମ। ସେ ହିଂସା ପରିତ୍ୟାଗ କରିଥିଲେ ମଧ୍ୟ, ସ ହିଂସାଂ ତ୍ୟକ୍ତ୍ୱାପି, ହିଂସା ପରିତ୍ୟାଗ କରିଥିଲେ ମଧ୍ୟ ଶାନ୍ତିରେ ବସବାସ କରିବାକୁ ଲାଗିଲା ବା ବାସ କଲା। ମୁନେଃ ଉପଦେଶାତ ସର୍ପ, ମୁନିଙ୍କ ଉପଦେଶ ହେତୁରୁ, ମୁନେଃ ଉପଦେଶାତ ସର୍ପ, ଯେ ସାପ, ମୁନିଙ୍କ ଉପଦେଶରୁ ସାପ ନୂତନ ଜୀବନ ଦର୍ଶନ ପ୍ରାପ୍ତବାନ, ଯେ ନୂତନ ଜୀବନ ଦର୍ଶନ ପାଇଲା। ହେଲା, ଶକ୍ତିମାନ ଭବ ପରନ୍ତୁ ଅପରାଣାମ ଅନିଷ୍ଟଂ ମା କୁରୁ। ତେଣୁ ଏଥିରୁ ଆମେ କି ଶିକ୍ଷା ଲାଭ କଲେ ନା, ଶକ୍ତିମାନ ଭବ, ତୁମେ ଶକ୍ତିମାନ ହୁଅ, ବଳଶାଳୀ ତୁମେ ହୁଅ, ଦେହରେ ତୁମର ଅସୀମ ବଳ ରହିଛି, ତୁମେ ଅସୀମ ଶକ୍ତି ରହିଛି, ତୁମେ ଶକ୍ତିମାନ ହୁଅ, ବଳଶାଳୀ ହୁଅ, କିନ୍ତୁ ଅପରାଣାମ ଅନିଷ୍ଟଂ ମା କୁରୁ, କିନ୍ତୁ ଅନ୍ୟମାନଙ୍କର କଦାପି ଅନିଷ୍ଟ କର ନାହିଁ। ଅପରାଣାମ ଅନିଷ୍ଟମ ମା କୁରୁ। ଦେଖ, ତୁମେ ଆଗକୁ ବୁଝିଲ। ମୁଁ କଷ୍ଟ ଶବ୍ଦ ଏଠି ଲେଖିଦେଇଛି। ଏଇ ଯେ ସବୁ ଉପରି, ଉପରେ, କଶ୍ଚନ, କୌଣସି ଏକ, ସମୀପେ, ନିକଟରେ, ଏକଦା, ଥରେ, ଦିନେ, ପରନ୍ତୁ, କିନ୍ତୁ, ଇଦାନୀମ, ବର୍ତ୍ତମାନ, ଆରମ୍ଭ ବାକ୍ୟ ଗଠନ। ଇଦାନୀମ ମଧ୍ୟ ବାକ୍ୟ ଗଠନ ମଧ୍ୟ ପରୀକ୍ଷାରେ ପଡ଼େ। ଇଦାନୀମ ଶୀତକାଳ, ଇଦାନୀମ ବର୍ଷାକାଳ, ଇଦାନୀମ ସ ପଠତି, ଏମିତି ମଧ୍ୟ ତୁମେ ଲେଖିପାରିବ। ଇଦାନୀମ ଅହಂ ବଦାମି, ଇଦାନୀମ ଅହಂ ପାଠୟାମି, ହେଲା, ଏମିତି ମଧ୍ୟ ଲେଖିପାରିବ। ଦେଖ, ଆର ସଂକ୍ଷିପ୍ତ ଉତ୍ତର ଆମେ ଆଲୋଚନା କରିବା। କଥଂ ଜନା ଗମନାଗମନେ ଭୟମ ଅନୁଭବନ୍ତି ସ୍ମ। କିପରି ବା କାହିଁକି ଲୋକମାନେ ଗମନାଗମନ ସମୟରେ ଭୟ ଅନୁଭବ କରୁଥିଲେ? ଗମନାଗମନ ସମୟରେ କାରଣ ସେ ବଟବୃକ୍ଷରେ, ସେ ବରଗଛରେ ବିଷଧର ସାପ ବାସ କରୁଥିଲା, ସେ ଲୋକମାନଙ୍କୁ କାମୁଡ଼ି ଦେଉଥିଲା। ହେଲା କି? ସେ ବାଟରେ ଧାଡ଼ି ମଧ୍ୟ ଲେଖି ଦେଇପାରିବ, ସେ ବରଗଛରେ ରହୁଥିବା ସାପ ସେ ବାଟରେ ଯିଏ ଯାଉଥିଲା ତାଙ୍କୁ କାମୁଡ଼ି ଦେଉଥିଲା। ତେଣୁ ସେ ଲୋକମାନେ ଗମନାଗମନ ସମୟରେ ଭୟ ଅନୁଭବ କରୁଥିଲେ। କଥଂ ସର୍ପ ଦଂଶନଂ ତ୍ୟକ୍ତବାନ। କିପରି ସାପ ଦଂଶନ ତ୍ୟାଗ କଲା ନା, ମୁନିଙ୍କ ପ୍ରଭାବରୁ, ମୁନି ତାଙ୍କୁ ଯେଉଁ ଅହିଂସା ବିଷୟରେ ବୁଝେଇଲେ, ସେଇ ପ୍ରଭାବରେ ପ୍ରଭାବିତ ହୋଇ ସେ ଦଂଶନ ତ୍ୟାଗ କଲା। କଥଂ ଜନା ନିର୍ଭୟ ଗମନାଗମନ କୁର୍ବନ୍ତି ସ୍ମ। କିପରି ଲୋକମାନେ ନିର୍ଭୟରେ ଗମନାଗମନ କରିପାରିଲେ ନା, ଯେହେତୁ ସାପ ଆଉ କାମୁଡ଼ିଲା ନାହିଁ, ଲୋକମାନେ ନିର୍ଭୟରେ ସେଇ ବାଟରେ ଗମନାଗମନ କଲେ। ସର୍ପସ୍ୟ ସ୍ଥିତି କଥଂ ଶୋଚନୀୟା ଜାତା। ଯେ ସାପର ସ୍ଥିତି କିପରି ଶୋଚନୀୟ ହେଇଥିଲା ନା, ସାପ ଯେତେବେଳେ ଦଂଶନ ତ୍ୟାଗ କରି ଶାନ୍ତିରେ ରହିଲା, ଶାନ୍ତ ହୋଇଗଲା, ଦୁଷ୍ଟ ବାଳକମାନେ ତା ଉପରକୁ ଶିଳାଖଣ୍ଡ ଫୋପାଡ଼ିଲେ, ପଥର ଖଣ୍ଡ, ତାକୁ ପୀଡ଼ା ଦେଲେ, ତେଣୁ ତାର ସ୍ଥିତି ଶୋଚନୀୟ ହୋଇଗଲା। ସର୍ପ କୀଦୃଶ ଆସୀତ୍ ନା, ସର୍ପ ବିଷଧର ଆସୀତ୍, ସାପ ବିଷଧର ଥିଲା। ହେଲା, ଅତି ସଂକ୍ଷିପ୍ତ। ସର୍ପ ସମୀପାଗତାନ ସର୍ବାନ କିଂ କରତି ସ୍ମ। ସାପ ନିକଟକୁ ଆସୁଥିବା ସମସ୍ତ ଲୋକଙ୍କୁ ସେ କ'ଣ କରୁଥିଲା ନା, ତା ନିକଟକୁ ଆସୁଥିବା ସମସ୍ତ ଲୋକଙ୍କୁ ସେ ଦଂଶନ କରୁଥିଲା, କାମୁଡ଼ି ଦେଉଥିଲା। ସର୍ପ କୀଦୃଶ ଇବ ବ୍ୟବହରତି ସ୍ମ। ସର୍ପ ବିଷହୀନ ଇବ ବ୍ୟବହରତି ସ୍ମ। ସେ ବିଷହୀନ ଭଳି ବ୍ୟବହାର କଲା ଯେତେବେଳେ ମୁନି ଉପଦେଶ ଦେଲେ। ହେଲା, ଅତି ସର୍ଟରେ ଆକୁ ଲେଖିବ। ମୁନି କସ୍ୟା ମହତ୍ଵଂ ବୋଧିତବାନ। ମୁନି କାହାର ମହତ୍ଵକୁ ବୁଝାଇଲେ ନା, ମୁନି ଅହିଂସାର ମହତ୍ଵକୁ ସାପକୁ ବୁଝାଇଲେ। କିଂ ମା ତ୍ୟଜତୁ ଇତି ମୁନି ସର୍ପମୁକ୍ତବାନ ଫୁତ୍କାରଂ ମା ତ୍ୟଜତୁ। ଯେ ମୁନି ସାପକୁ କହିଲେ, ତୁମେ ଶକ୍ତିମାନ ହୁଅ, କିନ୍ତୁ ତୁମେ ଫୁତ୍କାର ତ୍ୟାଗ କର ନାହିଁ, ମାନେ ଭୟ ଦେଖେଇବା ତୁମେ ତ୍ୟାଗ କର ନାହିଁ। ଥିଲା ଆଜିର ଏ ଟପିକ୍ ଅହିଂସାଚ଼ରଣମ୍ ଅନୁଚ୍ଛେଦ ବିଷୟ। ଆମେ ଆଜି ତୁମକୁ ତ ବୁଝେଇଦେଲି। ତା ଦେହରେ ତ କିଛି ବ୍ୟାକରଣ ପ୍ରଶ୍ନ ପଡ଼ିବନି, କେବଳ ସର୍ଟ କୋଶ୍ଚିନ୍ ପଡ଼ିବ। ତୁମେ ସେ ଅନୁସାରେ ପ୍ରିପେୟାର୍ଡ଼ ହେବ। ଆଉ କଷ୍ଟ ଶବ୍ଦ ଲେଖିଦେଲି। ଏଇ ଯେଉଁ କଷ୍ଟ ଶବ୍ଦ କେତେ ଗୁଡ଼ିଏ କହିଲି, ବାକ୍ୟ ଗଠନ ପରୀକ୍ଷାରେ ତୁମର ବ୍ୟାକରଣ ବିଭାଗରେ ପଡ଼ିବ। ତେଣୁ ଆଜି ଏ ଅନୁଚ୍ଛେଦ ଶେଷ ହେଲା, ଆଜି ଏତିକି ଥାଉ। ଆଚ୍ଛା, ତୁମେମାନେ ବୁଝିଲ, ମୁଁ ତୁମକୁ ବୁଝେଇଦେଲି ଭଲ କି? ହଁ, ଯଦି ତୁମର କିଛି ଡାଉଟ୍ ଅଛି ତାହେଲେ ମୋତେ ତୁମେ କମେଣ୍ଟ ବକ୍ସରେ ପଚାରିପାରିବ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଗୋଟିଏ ଅନୁଚ୍ଛେଦ ଆଲୋଚନା କରିବା। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ଆକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଏତିକି।